ଆଗରୁ ଏଇ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଯେତେବେଳେ ଖଣ୍ଡଗିରି ମେଳା ହୁଏ। ଏଇଠି ହେଉଛି ଆମର ବାରଭୁଜା ଆଶ୍ରମ, ଖଣ୍ଡଗିରିର ବାରଭୁଜା ଆଶ୍ରମ। ଏପଟ ସାଇଡ଼୍ ସବୁ ପାର୍କିଂ ହୁଏ। ଏପଟେ ହେଲା ଉଦୟଗିରି। ଉଦୟଗିରିକୁ ଯିବା ପାଇଁ ହେଲେ ଟିକେଟ୍ ଲାଗେ, କିନ୍ତୁ ଖଣ୍ଡଗିରି ଯିବା ପାଇଁ ହେଲେ ଟିକେଟ୍ ଲାଗେନି। ମୋର ଯାହା ମନେ ଅଛି, କିଛି ଦିନ ପୂର୍ବରୁ ବା ବର୍ଷ ପାଖାପାଖି ବର୍ଷେ ହେଇଯିବ, ସେତେବେଳେ ମୁଁ ଆସିଥିଲି, 20 ଟଙ୍କା ଥିଲା। ଏବେ କିନ୍ତୁ କ'ଣ ରେଟ୍ ଅଛି ଏକ୍ଜାକ୍ଟ ମୁଁ କହିପାରିବିନି, ସେତିକି ଅଛି କିମ୍ବା କମ୍ ଅଛି। ଆପଣ ଟିକେଟ୍ କରିବାକୁ ହେଲେ ଅନଲାଇନ୍ ବି କରିପାରିବେ କିମ୍ବା ଏଇଠିକି ଆସିକି କାଉଣ୍ଟରରେ ବି କରିପାରିବେ। ଆପଣଙ୍କ ଡାହାଣ ପଟେ ଦେଖିବାକୁ ମିଳିବ ଉଦୟଗିରି, ଆଉ ବାମ ପଟରେ ଦେଖିବାକୁ ମିଳିବ ଖଣ୍ଡଗିରି। ମୁଁ ଆସିକି ପହଞ୍ଚିଗଲି ଏବେ ଖଣ୍ଡଗିରି। ଖଣ୍ଡଗିରିର ବୋର୍ଡ଼ ବି ଗୋଟେ ମରା ହେଇଛି, ଦୂରରୁ ଦେଖିପାରୁଥିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବୁଲାବୁଲିର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ମୁଁ ଆସିକି ପହଞ୍ଚିଛି ଖଣ୍ଡଗିରି। ଖଣ୍ଡଗିରି ଆକ୍ଚୁଆଲି ଆମର ଏଇ ମାଘ ମାସରେ ଗୋଟେ ମେଳା ହୁଏ, ଆମର ଯାତ୍ରା ହୁଏ, ତା ସହିତ ଯଜ୍ଞ ବି ହୁଏ। କିନ୍ତୁ ଏବେ କରୋନା କଟକଣା ଯୋଗୁଁ 2-3 ବର୍ଷ ହେବ, 3 ବର୍ଷ, ଏଇଟାକୁ ମିଶେଇକି 3 ବର୍ଷ ହେବ ବନ୍ଦ ହେଇକି ମେଳା ବନ୍ଦ ରହିଛି। କେବଳ ପୂଜା, ଯଜ୍ଞ ଏସବୁ ଯାହା ଚାଲିଛି। ତ ନହେଲେ ଏ ସମୟରେ ପ୍ରବଳ ଭିଡ଼ ହୁଏ। ଆମର ଖଣ୍ଡଗିରି ମେଳା ପାଇଁ ପ୍ରବଳ ଦୋକାନ ବି ବସେ, ଦୋଳି ବସେ, ଅପେରା ଲାଗେ, ପ୍ରବଳ ଜନସମାଗମ ବି ହୁଏ। କିନ୍ତୁ ଏଥର ସେଭଳି କିଛି ଦେଖିବାକୁ ମିଳିବ ନାହିଁ ବା ଦେଖିବାକୁ ମିଳୁନାହିଁ। ତ ଚାଲନ୍ତୁ ଏବେ ଖଣ୍ଡଗିରି ପାହାଡ଼ ଦେଖିବା ସହିତ ଯଦି ସେଠି କିଏ ବାବାମାନେ ଥିବେ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ସହିତ ସେମାନେ କେଉଁଠୁ ଆସିଛନ୍ତି, ତାଙ୍କ କ'ଣ ପାଇଁ ଆସିଛନ୍ତି ସେ ବିଷୟରେ ବି ଟିକେ ଆଲୋଚନା କରିବା। ତ ଚାଲନ୍ତୁ ଯିବା ଖଣ୍ଡଗିରି ପାହାଡ଼କୁ ଚଢ଼ିବା, ସେଠି ଟିକେ ଦେଖିବା। ସେଠି ବାଁ ପଟରେ ବାବାମାନେ ବି ଅଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। ଧୁନି ଜାଳିକି ଅଛନ୍ତି ବାବାମାନେ। ଏ ଜଣେ ବାବା ଉପରକୁ ଯାଉଛନ୍ତି। ଏ ସମୟରେ ପୁରା ଭିଡ଼ ହୁଏ। ଅନ୍ୟ ସମୟରେ ଆସନ୍ତେ କିମ୍ବା ଯଦି କଟକଣା ନଥାନ୍ତା ବହୁତ ହି ଭିଡ଼ ହେଇଥାନ୍ତା। ଧୁନି ଜାଳିକି ବାବାମାନେ ବସିଛନ୍ତି। ଏଠିକି ଆସିଲେ ଟିକେ ମାଙ୍କଡ଼ମାନଙ୍କ ଠାରୁ ଦେଖିକି ରହିବେ, ନହେଲେ ଆପଣମାନଙ୍କୁ ହଇରାଣ କରିବେ ମାଙ୍କଡ଼। ଏଇଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକା। ଏଠି ମନ୍ଦିରଟି ଅଛି। ଜଗନ୍ନାଥ ଅଛନ୍ତି, ମା ଅଛନ୍ତି ଏପଟେ।
ସର୍ବଦେବ୍ୟା ପ୍ରସନ୍ନ ସକଳ କୁର୍ବନ୍ତୁ ତେ ହରିଜନ ପ୍ରଣାଧିପୌ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟ କୁର୍ବନ୍ତୁ ତେ ମଙ୍ଗଳ।
ଶିବ ମନ୍ଦିର ବି ଅଛି।
ନାରାୟଣ ନମସ୍ତୁତେ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ଦୁଶାସନ ମହାପାତ୍ର। ଆମ ଘର ହେଉଛି ଆକ୍ଚୁଆଲି ଗଡ଼ମାଣିତିରି ରାଜରାଜଡ଼ା ଜାଗା। ମୁଁ ଏଠି ଦୀର୍ଘ 35 ବର୍ଷ ହେଲା
ଏଠି ଅଛନ୍ତି, ଖଣ୍ଡଗିରି ଅଛନ୍ତି।
ଯେତେବେଳେ କି ଚତୁଃପାର୍ଶ୍ୱ ସବୁ ଜଙ୍ଗଲ ପଡ଼ିଥିଲା, ସେତେବେଳେ ସନ୍ଧ୍ୟା ହେଲେ ୟା ଉପରକୁ କେହି ଆସନ୍ତିନି। ମୁଁ ସେଇ ସମୟର। ଏଠି ତ ପୂର୍ବ କାଳରେ ଆମେ ଜାଣିଛୁ, ଏ ସ୍ଥାନୀୟ ବାସିନ୍ଦା ସବୁ ଆଉ ଚତୁଃପାର୍ଶ୍ୱ ଗାଁ ଗଣ୍ଡା ସବୁ ସେତେବେଳେ ଶଗଡ଼ ଗାଡ଼ି କରିକିରି ଆସିକିରି ଏଠି ମାଆଙ୍କ ପାଖେ ଖଣ୍ଡଖେରି କରିକିରି ଏ ଆକାଶ ଗଙ୍ଗାରେ ବୁଡ଼ ପକେଇ ସାଧୁସନ୍ଥମାନଙ୍କର ସେବା କରନ୍ତି। ବର୍ତ୍ତମାନ ତାକୁ ବହୁତ ପରିବର୍ତ୍ତନ, ଯେତେବେଳେ ନାଚ ଆରମ୍ଭ ହେଇଗଲା, ଦୋକାନ ବଜାର ବିଶେଷ ଆରମ୍ଭ ଆରମ୍ଭ ହେଲା, ସେତେବେଳେ ଏ ଭକ୍ତିଭାବ ଲୋକଙ୍କର ବହୁତ କମିଗଲା।
ଅପେରା ଯେତେବେଳେ
ତେଣୁ ସେସବୁ ଜିନିଷ ଉପରେ ଆଉ କାହାରି ନଜର ରହିଲାନି। କିନ୍ତୁ ଇଏ ଖଣ୍ଡଗିରି ଉଦୟଗିରିର ମୁଖ୍ୟ କ୍ଷେତ୍ର, ମା ବାରଭୁଜା ଅଛନ୍ତି। ଏଠି ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥମାନେ ତପସ୍ୟା କରୁଥିଲେ। ମୁଖ୍ୟତଃ ହେଉଛି ମହାପୁରୁଷଙ୍କ ଲେଖା ଅନୁସାରେ ଏଠି ପରଶୁରାମ ବି ତପସ୍ୟା କରିଛନ୍ତି ମାଆଙ୍କ ପାଖରେ। ଯେଉଁଠି ମା ଦୁର୍ଗା ଥାଆନ୍ତି, ସେଠି କାଳୀ ନଥାନ୍ତି। ଯେଉଁଠି କାଳୀ ଥାଆନ୍ତି, ସେଠି ଦୁର୍ଗା ନଥାନ୍ତି। ଇଏ ଦୁଇ ଶକ୍ତି ଏକସାଥ ପୂଜା ହୁଅନ୍ତି।
ଆଚ୍ଛା, ଏଠି ମା କାଳୀ ଅଛନ୍ତି, ଦୁର୍ଗା ବି
ଦୁର୍ଗା ଅଛନ୍ତି ଆଉ ବାରଭୁଜା। ବାରଭୁଜା ଆଉ କେଉଁଠି ନାହିଁ କି ଦୁଇ ଶକ୍ତି ଏକସାଥ କେଉଁଠି ପୂଜା ହୁଏନି।
ଆଚ୍ଛା, ଏଠି ପ୍ରଥମ।
ପ୍ରଥମ ଜାଗା ଯେଉଁଟାକି ମଝିରେ ବସି ସାଧୁସନ୍ଥମାନେ ତପସ୍ୟା କଲେ ଦୁଇଟା ଶକ୍ତି ଗୋଟେ ପାୱାର ବାହାରେ। ଜଲ୍ଦି ସିଦ୍ଧିପ୍ରାପ୍ତ କରନ୍ତି ଯୋଗ। ହିମାଳୟ ବର୍ଷ ବର୍ଷ ତପସ୍ୟା କରିବା ଯାହା ଫଳ ମିଳେ, ଏଠି ଗୋଟିଏ ଗୋଟିଏ ଦିନରେ ସେୟା ହୁଏ। ତେଣୁ ଖଣ୍ଡଗିରିଟା ବିଶ୍ୱ ପ୍ରସିଦ୍ଧ ଯୋଗପୀଠ ବୋଲି ପ୍ରମାଣ ଅଛି।
ଆଚ୍ଛା, ଏଠି ଆଉ କିଏ କିଏ ପୂଜା ପାଉଛନ୍ତି?
ଆଉ ସବୁ ମାଆଙ୍କର 24ଟା ରୂପ ଅଛି, ଭଗବାନଙ୍କର 24 ରୂପ ଅଛି ତା ଭିତରେ। ସେପାଖେ ହନୁମାନ ଦେବୀଙ୍କର ଦ୍ୱାରପାଳ ଅଛନ୍ତି, ସେ ସ୍ୱୟଂ ପାହାଡ଼ରୁ ସୃଷ୍ଟି ହେଇଛନ୍ତି। ତେଣୁ ସେ ହନୁମାନଙ୍କ ସାମ୍ନାରେ ରାମଚରିତ ମାନସ ପାଠ ହୁଏ 7 ଦିନ ଯାକ, 9 ଦିନ।
ଆଚ୍ଛା, 9 ଦିନ।
ତାପରେ ଉପରେ ଆମର ପୀତାମ୍ବର ବାବାଜୀ ଯେଉଁ ଆସନ୍ତି, ଏଠି ଦୀର୍ଘ 50-60 ବର୍ଷ ହେଲା ଯଜ୍ଞ କରୁଥିଲେ। ସେ ବର୍ତ୍ତମାନ ଆଉ ନାହାନ୍ତି। ତାଙ୍କ ଶିଷ୍ୟ ଏବେ ବି ସୁଦ୍ଧା ଚାଲିଛି। ଏ ଅନନ୍ତ ଗୁମ୍ଫା ଉପରେ ଅଛି, ତା ସାମ୍ନାରେ ମାଘ ମାସରେ ଯଜ୍ଞ କରନ୍ତି।
ସେଟା କେତେ ଦିନ ହୁଏ?
ସେଇଟା ସେଇ 10 ଦିନ ହୁଏ।
10 ଦିନ।
10 ଦିନ। ତେଣୁ ଇଏ ବର୍ଷରେ ଦୁଇଥର କରନ୍ତି। ସେ ଗୋଟାଏ ଭାଦ୍ରବ ମାସରେ ଶୂନ୍ୟା ଯଜ୍ଞ ହୁଏ 5 ଦିନ, ଆଉ ବର୍ତ୍ତମାନ 10 ଦିନ ହୁଏ ସେ ଉପରେ ଅନନ୍ତ ଗୁମ୍ଫାରେ। ତେଣୁ ବର୍ତ୍ତମାନ ଚାଲିଗଲେଣି, ତାଙ୍କ ଶିଷ୍ୟମାନେ ସବୁ କରୁଛନ୍ତି ଆଉ।
ଉପରେ ଗୋଟେ ମନ୍ଦିର ଅଛି, ସେଟା ବନ୍ଦ ହେଇକି।
ଉପରେ ଜୈନ ମନ୍ଦିରଟା ଅଛି। ସେଇଟା ଆମର ଆଗରେ ସେଇଟା ଅନନ୍ତ କିଶୋରୀଙ୍କର ମନ୍ଦିର ଥିଲା। ତାକୁ କାଳକ୍ରମେ ଏଠାର କେତେ ପ୍ରସିଦ୍ଧ ଲୋକ ତାକୁ କିଛି ଅର୍ଥ ଲାଳସାରେ ସେ ସବୁ କାମ ଜୈନ ଧର୍ମ ମାନଙ୍କୁ ଦେଇ ଦେଇଛନ୍ତି। ତେଣୁ ସେ ଅନନ୍ତ କିଶୋରଙ୍କର ମନ୍ଦିର ଭିତରେ ଜୈନ ମୂର୍ତ୍ତି ଗୋଟାଏ ସ୍ଥାପନ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ବିଶେଷ ଝଗଡ଼ା ସୃଷ୍ଟିର ଜାଗା ଯାହା ଅନୁମାନ କରାଯାଉଛି। କିନ୍ତୁ ଆମ ଓଡ଼ିଆ ଲୋକ ତ ଠିକ୍ ନାହାନ୍ତି, ଏମାନଙ୍କର ପଇସା ନାହିଁ କି ଏକତା ନାହିଁ।
ଏକତାଟା ମୁଖ୍ୟ ଆମର।
ମୁଖ୍ୟ କଥା। ତେଣୁ ସେ ଜିନିଷ ନ ହେବାରୁ ସିଏ ଏଠି ଯାହା ନାହିଁ ତାହା କରି ପକାଉଛନ୍ତି ଆଉ କ'ଣ। ବର୍ତ୍ତମାନ ଶୁଣା ପାଉଛି ସେ ଉପର ଯାକ ସବୁ ଯାକ କିଣିକି ସେ ଦଖଲ କରିବେ। କିନ୍ତୁ ଏଠି ଆର୍କୁଲ ଡିପାର୍ଟମେଣ୍ଟର କୌଣସି କାମ କରିବା କଥା ନୁହେଁ। ଏତେ ଏତେ କାମ କେମିତି ହେଲା, ସେଇ କଥାଟା ଆମର ବର୍ତ୍ତମାନ ଖୋଳାଚଉଟା ଚାଲିଛି। ସେଇଟା ସବୁବେଳେ ବନ୍ଦ କରି ସେ ଭିତରେ ସବୁ ମାର୍ବଲ ଫାର୍ବଲ କାମ ସବୁ।
ହଁ, ଏବେ ବି ମୁଁ ଆଗରୁ ବି ଆସିଥିଲି, ବନ୍ଦ ଥିଲା, ଏବେ ବି ବନ୍ଦ ଅଛି।
ସେ କାମ ଚାଲୁଛି ବା।
ତା ଭିତରକୁ ଫୋନ୍ ବି ଆଲାଉ କରୁନାହାନ୍ତି।
କରୁନାହାନ୍ତି। ସେସବୁ ଭିତିରିଆ କାମ ସବୁ ଚାଲିଛି। ଗୋଟେ ବିରାଟ ବଡ଼ କାମ ଗୋଟେ କରିବାକୁ ଯାଇଥିଲେ, ସେଇଟା ତ କେସ୍ କାସରେ ବନ୍ଦ ହେଇଗଲା ଏବେ ଆଉ। ତେଣୁ କାହାରି କାମ ହେଇପାରିବନି ବୋଲି ଆମର SI ତାକୁ ଇଏ କଲା ଆଉ। ତେଣୁ ସେ ମନ୍ଦିରଟା ଏମିତି। ଆଉ ଉପରଟା ହେଉଛି ଆମର ଦେବସଭା। ତା ମନ୍ଦିର ପଛପାଖଟା ସେଇଟା ଦେବସଭା, ଦେବତାମାନଙ୍କର ସଭା ହେଉଥିଲା। ଯିଏ ଆସୁଥିଲେ ସେଠି ଟିକେ ପଥର ଥୋଇକିରି ଗୋଟେ ଦେଉଳ ତୋଳି ତାକୁ ଠାକୁରଙ୍କ ଆରାଧନା କରୁଥିଲେ ସବୁ ଉପରେ।
ଆଚ୍ଛା, ସେପଟକୁ ଏବେ ଯିବା ପାଇଁ ରାସ୍ତା ଅଛି?
ହଁ, ଉପରେ ମନ୍ଦିର ପଛପଟଟା।
ମାନେ ମନ୍ଦିର ଠିକ ପଛପଟ।
ଶୋଇଛନ୍ତି ମା, ତିନି ଦେବୀ ସେବା କରୁଛନ୍ତି। ଥ୍ରୀ ହେଡ୍ ବ୍ରାହ୍ମୀ, ଅପରାଜିତା, ଅଷ୍ଟଭୁଜା, ଲାଷ୍ଟଟା ବିଂଶଭୁଜା। 10 ହାତ ଅଛି। ହନୁମାନ ଶିବଲିଙ୍ଗ ପୂଜା କରୁଛନ୍ତି।
ଆଚ୍ଛା, ଏଇଠି ହନୁମାନ।
କ'ଣ କରିବା
ତାଲା ପାଇଁ
ନା, ସେଟା ଅଛି ପତ୍ର ନା।
ନାହିଁ,
ପତ୍ର ଅଛି ସେଟା।
ସେଟା ପରଶୁରାମ। ଆଉ ଦେବୀଙ୍କର ଦ୍ୱାରପାଳ ବାହାରେ ହନୁମାନ।
ଭଜେ
ସ୍ୱୟଂଭୂ ହନୁମାନ ବି ପାହାଡ଼ରୁ ସୃଷ୍ଟି ହେଇଛନ୍ତି।
ଓಂ ଗଣପତये ରାମ।
କେହି ତିଆରି
ଦେବୀଙ୍କର ଦ୍ୱାରପାଳ। ତାଙ୍କ ସାମ୍ନାରେ କୁମ୍ଭମେଳା ଷ୍ଟାର୍ଟ।
ଆଚ୍ଛା, ଏଟା ରାମଚରିତ ମାନସ ଚାଲିଛି ଏବେ।
ରାମଚରିତ ମାନସ ପାଠ ଚାଲିଛି।
ବାରଭୁଜା ଦେବୀଙ୍କର ବାନାଟା ଆନନ୍ଦ କୁମାର ହରି। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବା ଆନନ୍ଦ କୁମାର ହରି। ରାମ ସମସ୍ତର ମଙ୍ଗଳ ବିଧାନ କରନ୍ତୁ ଆନନ୍ଦ କୁମାର ହରି। ସମସ୍ତ ଭକ୍ତମାନ ମନୋବାଞ୍ଛା ପୂର୍ଣ୍ଣ ହେବା ଆନନ୍ଦ କୁମାର ହରି ବୋଲ। ଆହୁରି କୁମାର ହରି। ସର୍ବେ ବନ୍ଧୁ ସୁଖିନଃ ସର୍ବେ ସନ୍ତୁ ନିରାମୟା।
ଇଏ ଚାଲିଗଲାଣି, ତାଙ୍କ ମୂର୍ତ୍ତି ଆସିକି ଏଠି ପୂଜା ପାଉଛି। ଆଉ ଇଏ ତ ମାଆଙ୍କର ସ୍ୱରୂପ ମୂର୍ତ୍ତିଟା, ମା ଦୁର୍ଗାଙ୍କର।
ଯଜ୍ଞେଶ୍ୱର ନା?
ଯେଉଁ ମନ୍ଦିର, ଏ ମନ୍ଦିରଟା ଯୋଗ ମନ୍ଦିର ଥିଲା। ବୋଲେ ମଝିରେ ବସି ସାଧୁସନ୍ଥମାନେ ତପସ୍ୟା କରୁଥିଲେ। ଚାରିପାଖ ଦ୍ୱାର ଖୋଲା ଥିଲା।
ହୁଁ ହୁଁ ହୁଁ। ପରେ ଏଇଟାକୁ ନିର୍ମାଣ କରାଯାଇଛି।
ହଁ, ଯେତେବେଳେ ଅରୂପାନନ୍ଦ ଗୋସ୍ୱାମୀ ଆସିଲେ, ଆମର ଅରୂପାନନ୍ଦ ଗୋସ୍ୱାମୀ, ତାଙ୍କର ତୁଳସୀପୁରରେ ମଠ, ପଥର ଫଥର ଭସଉଥିଲେ ପୋଖରୀରେ। ସିଏ ଥରେ ଏଠିକି ଆସିଥିଲେ। ମୋତେ କହିଲେ, ମୁଁ ଆସିଛି ଟିକେ ଏଠି ଏକାଦଶୀ ଗୁମ୍ଫାରେ ଟିକେ ବସିକି ଧ୍ୟାନ ଫ୍ୟାନ କରିବି 2-3 ଦିନ। ମୁଁ କହିଲି, ହଉ କରନ୍ତୁ, କିଛି ଅନୁଭବ କଲେ ମୋତେ କହିବେ। ସେ ବହୁ କଥା ଅନୁଭବ କଲେ, କହିଲେ ଯାହା କହୁଥିଲ ଠିକ୍, ଆଉ ଏ ଯେଉଁ ମନ୍ଦିରଟା ଅଛି ଏହା ଉପରେ ଗୋଟେ ଶିବ ମନ୍ଦିର ସ୍ଥାପନ କରିବାଟା ଠିକ୍।
ଆଚ୍ଛା, ତା ପରଠୁ ଏଠି ମନ୍ଦିରଟା
ସିଏ ସେଠୁ ମୁଁ କହିଲି, ତମେ ଗୋଟେ ସ୍ଥାପନା କରିବା ପାଇଁ ଗୋଟେ ମୂର୍ତ୍ତି ପଠେଇ ଦିଅନ୍ତୁ, ମୁଁ ତାକୁ କାମ କରିବି। ସିଏ ମୂର୍ତ୍ତିଟିକୁ ପଠେଇଲେ। ସେ ମୂର୍ତ୍ତି ଯେମିତି ଆସିଲା, ଏ ଥାନାବାଲା ଆଉ ଏଠି ରଖେଇଦେଲେ। କହିଲେ ଆକୁ କିନ୍ତୁ ହଠାତ୍ ନୂଆ କାମ ଏଠି ଆଉ ହେଇପାରିବ, ଯାହା ଅଛି ଅଛି।
ଯାହା ପୁରୁଣା ଅଛି।
ତାକୁ ମୁଁ ରାତାରାତି କାମ କରିଦେଲି। ରାତାରାତି କାମ କରି ଚାରିପାଖ ଯାଏ ବନ୍ଦ କରି ଗୋଟେ ଦ୍ୱାର ଖୋଲା ହେଇଗଲା। କିନ୍ତୁ ମହାପ୍ରସିଦ୍ଧ ଠାକୁର ହେଇଗଲେ। ବହୁ ବହୁ ଅଲୌକିକ ଜିନିଷ ଆମେ ଜାଣିବାକୁ ପାଇଲୁ। ତେଣୁ ଠାକୁର ଠିକ୍ ଜାଗାରେ ବସିଛନ୍ତି, ଠିକ୍ କରିଛନ୍ତି। ଏଇଟା ଅରୂପାନନ୍ଦ ଗୋସ୍ୱାମୀ ବି କରିଦେଲେ।
ବାବା, ଏଇ ଯେଉଁ ଗୁମ୍ଫାରେ ଅଛନ୍ତି ଦେବାଦେବୀ, ସେମାନଙ୍କ ବିଷୟରେ କିଛି ଟିକେ କହିବେ କି?
ଏଇଟା ଡିପାର୍ଟମେଣ୍ଟ ତ ଆଗକୁ ନେଲା 1948 ମସିହାରେ। ନେଲା ପରେ ଏଗୁଡ଼ା ସବୁ ନାମାଙ୍କିତ କଲା ଗୁମ୍ଫା ଗୁଡ଼ାକର। ଏଠି ଖଣ୍ଡଗିରି ଉଦୟଗିରିର 752 ଗୁମ୍ଫା।
752।
752, କିନ୍ତୁ ସବୁ ଭାଙ୍ଗିରୁଜି, ଆଉ କିଛି କିଛି ଅଛି। କିନ୍ତୁ ଏ ଖଣ୍ଡଗିରିରେ କେବଳ ମୁଁ ଜାଣିଛି 16ଟା ଗୁମ୍ଫା ନାମାଙ୍କିତ କରାଯାଇଛି। ଆଉ ସବୁ ସେମିତି ରହିଛି କି ଭାଙ୍ଗି ଭାଙ୍ଗି ଯାଇଛି। କିନ୍ତୁ ତା ମଧ୍ୟରେ ଏଇଟା ହେଉଛି ନବମୁନି ଗୁମ୍ଫା। ଏଠି ସବୁ ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥମାନେ ଆସିକି ବସିକି ଧ୍ୟାନ ଧାରଣା କରନ୍ତି। ଏଇ ଉପରେ ଭଗବାନ ଏ ମୁନି, ନଅ ମୁନି ରହିଛନ୍ତି, ଆଉ ତଳେ ସପ୍ତ ମାତୃକା ରହିଛନ୍ତି। ଆଉ ଇଏ ତ ଯୋଗାଦି ପୁରୁଷ 9 ଜଣ ରହିଛନ୍ତି ଉପରେ, ଦେବୀ ତଳେ ରହିଛନ୍ତି। ଆଉ ଏଠି ବସିକି ସବୁ ସାଧନା କରନ୍ତି ସବୁ ସାଧୁସନ୍ଥମାନେ। ତେଣୁ ଏଇଟା ଖଣ୍ଡଗିରିର ନବମୁନି ଗୁମ୍ଫା ବୋଲି ପ୍ରମାଣ।
ନବମୁନି ଗୁମ୍ଫା, ଆଚ୍ଛା।
ଖଣ୍ଡଗିରି ଗୁମ୍ଫା, ଏପାଖେ ତତ୍ତ୍ୱ ଗୁମ୍ଫା, ଏଟା ତେନ୍ତୁଳି ଗୁମ୍ଫା, ଏମିତି ସବୁ ଗୁମ୍ଫା ନାମାଙ୍କିତ କରାଯାଇଛି। ଆଉ ସେ ପାଖରେ ଲଲାଟେନ୍ଦୁକେଶ୍ୱରୀ ଗୁମ୍ଫା ଅଛି, ଆଉ ସେ ପାଖରେ ଏକାଦଶୀ ଗୁମ୍ଫା ଅଛି, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଲତାକୁଣ୍ଡ ସବୁ ଅଛି ଆଉ।
ଏଇଟା କେଉଁ ଭାଷାରେ ଲେଖା ହେଇଛି ଏଇଟା?
ଏଇଟା ପାଲି ଭାଷା କହନ୍ତି ବା। ଏଠି ଆଉ ଉଦୟଗିରିରେ ଲେଖା ହେଇଛି ହାତୀ ଗୁମ୍ଫାରେ।
ଆଚ୍ଛା ଆଚ୍ଛା।
ସେ ପାଖରେ ତାଙ୍କର ସୈନ୍ୟମାନେ ସବୁ ଅଛନ୍ତି, ସିମ୍ବଲ ତାଙ୍କର ରହିଛନ୍ତି। ଯେତେ ସୈନ୍ୟ ମାନେ ପୁରୁଷ ସ୍ତ୍ରୀ ସମସ୍ତେ ଯୁଦ୍ଧ କରୁଥିଲେ, ସେଇ ସିମ୍ବଲ ଗୁଡ଼ା ଉଦୟଗିରିରେ ରହିଛି। କିନ୍ତୁ ଖାରବେଳଙ୍କ ସମୟରେ କିଛିଟା ଗୁମ୍ଫା ହେଇଛି ଆଉ ଏବଂ ଯୁଦ୍ଧର କିଛିଟା ସିମ୍ବଲ ରହିଛି ସେପଟେ।
ଆଚ୍ଛା ଆଚ୍ଛା। ଯେତେବେଳେ ବି ଏଠିକି ଆସୁଥିବେ, ଦେଖି ଚାହିଁକି ମାନେ ଆପଣମାନେ ପାହାଡ଼ ଚଢ଼ିବେ, କାହିଁକିନା ଗୋଡ଼ ଖସିବାର ସମ୍ଭାବନା ଥାଏ। ଦେଖନ୍ତୁ ଗୁମ୍ଫା, ଏଠି ଅନେକ ଗୁମ୍ଫା ଅଛି ଆ ଭିତରେ, ଏମିତି ଛୋଟ ବଡ଼। ମୁଁ ଆଜି ଆକ୍ଚୁଆଲି ବାହାରିଥିଲି ସକାଳୁ ବହୁତ ଜଲ୍ଦି, କିନ୍ତୁ କୁହୁଡ଼ିକୁ ଦେଖିକି ରହିଗଲି। ମୁଁ କହିଲି କୁହୁଡ଼ିରେ ଯାଇକି କିଛି ଲାଭ ନାହିଁ, କିଛି ଦେଖେଇ ହେବନି, ତେଣୁ ମୁଁ ଟିକେ ରହିଗଲି। ଉଦୟଗିରିର ଭ୍ୟୁଟା ଦେଖନ୍ତୁ, ଖଣ୍ଡଗିରି ପାହାଡ଼ରୁ ଉଦୟଗିରି ପାହାଡ଼କୁ ଦେଖନ୍ତୁ। ମାଙ୍କଡ଼ ଉପରେ ଏଇଠି ବି ମନ୍ଦିର ଅଛି, କିନ୍ତୁ ତା ଭିତରକୁ ଫୋନ୍ ଆଲାଉ ନାହିଁ ଯେତିକି ମୁଁ ଜାଣିଛି। ମାଙ୍କଡ଼ଟି ଏଠି ବହୁତ ଆରାମରେ ବସିଛି। ଏଠି ଯଜ୍ଞ ଚାଲିଛି।
ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ବସିଛି। ଛୋଟ ମାଙ୍କଡ଼ ଅନେଇଛି ଫୋନ୍କୁ, ସେଥିପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ଦେଖୁଛନ୍ତି, ଜଗନ୍ନାଥଙ୍କ ପାଖରେ ବସିଛି। ପୂର୍ଣ୍ଣାହୁତି ବେଳେ ଆସିବେ, ବହୁତ ହି ବଢ଼ିଆ ଲାଗିବ।
ଇଏ ହେଉଛି ଅନନ୍ତକେଶରୀଙ୍କ ମେଳା। ଅନନ୍ତକେଶରୀ ପାହାଡ଼ ଉପରେ ପୂଜା ପାଉଥିଲେ। ସିଏ ଯାଆନ୍ତି ରାଣୀହସପୁର। 1912 ମସିହାରେ ଆମ ଗାଁକୁ ଯାଇଛନ୍ତି। ଲେଫ୍ଟାର ଗଭର୍ଣ୍ଣର ବିହାରର ଆମ ଗାଁ ଜମିଦାର ନେଇଯାଇଛନ୍ତି। ସେ ସେଇଦିନଠୁ ରାଣୀହସପୁର ଆସନ୍ତି। ଆସିଲା ପରେ ସବୁଠି ଆହୁତି ଦିଆଯାଏ। ଯେତେ ସାଧୁସନ୍ଥ ଆଇଛନ୍ତି, କାଶୀ, ଅଯୋଧ୍ୟା, ବୃନ୍ଦାବନ, ମଥୁରା, ପୁରୀ, ନିମାଳ, ଚଣ୍ଡିଖୋଲ ସବୁଆଡ଼ୁ ଆଇଛନ୍ତି। ସେ ସମସ୍ତେ ଆହୁତି ଦେବେ। 10 ଦିନ ରହିବେ। 10 ଦିନ ପରେ ତାଙ୍କ ମଠ ବାଡ଼ିକି ସେ ଯିବେ। ଏଠି କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ମ୍ୟୁନିସିପାଲିଟିର ତ କିଛି ନାହିଁ, କିଛି ନାହିଁ, ଏଠି ଗଭର୍ଣ୍ଣମେଣ୍ଟର ବି କିଛି ନାହିଁ। 50 ଲକ୍ଷ ଟଙ୍କା ଆଦାୟ କରୁଥିଲା ଅନନ୍ତକେଶରୀଙ୍କ ନାଁରେ। ଆଦାୟ ହୁଏ, 2 ବର୍ଷ ହେଲାଣି ଆଦାୟ ନାହିଁ। କିନ୍ତୁ ଏଠି ଠାକୁର ପଇସା ଆଦାୟ ହେଉନି ବୋଲି ସାଧୁସନ୍ଥ ପାଇଁ ପାଣି ନାହିଁ। ଏବେ ଲାଇଟ୍ ଦେଲେ, ଶୌଚାଳୟ ନାହିଁ। ଶୌଚାଳୟ ଅଛି କିନ୍ତୁ ତା'ର କାମ କିଛି ହେଉନି। ଇଏ ଆମ ସରକାର ଟିକେ ଯାଆନ୍ତୁ, ୟୁଟ୍ୟୁବ୍ ଜରିଆରେ କହୁଛି, ନାସିକ ଯାଆନ୍ତୁ ଆଉ ବୃନ୍ଦାବନ ଯାଆନ୍ତୁ, ହରିଦ୍ୱାର ଯାଆନ୍ତୁ, ସେ ଦେଖିକି ଆସିବେ ତାଙ୍କ ସରକାର କେମିତି କାମ କରୁଛି ସାଧୁ ସନ୍ଥ ପାଇଁ। ଆମ ସରକାର ଖାଲି ମାନେ ଗୋଟେ ବାହାନା ମାରି ଚାଲିଛି। ସାଧୁମାନେ ଦେଶର ରାଜ୍ୟର ମଙ୍ଗଳ ପାଇଁ ସେମାନେ ଏଠି ବସନ୍ତି। ମ୍ୟୁନିସିପାଲିଟି ସବୁ ମନ୍ତ୍ରୀଙ୍କ ଘର, ଆମମାନଙ୍କ ଘର 10 ଥର ଓଳଉଛି, କିନ୍ତୁ ସାଧୁ ଯେଉଁଠି ବସିଛନ୍ତି ଓଳିଆ ନାହିଁ, ବ୍ଲିଚିଂ ନାହିଁ, କିଛି ନାହିଁ।
ମାନେ ପୁରା ଅବହେଳିତ।
ପୁରା ଅବହେଳିତ। 5ଟି ଗୁମ୍ଫା ଏ ଯେଉଁ ଅଛି, 5 6ଟି କୁଣ୍ଡ ଅଛି, ସିଏ ପୁରା ଅବହେଳିତ। ସେଠାରେ ଗାଧେଇଲେ ଲୋକ ଚର୍ମ ରୋଗ ମାନେ ଇଏ ହୁଏ। ମାନେ କାଲି ଯାଇଥିଲେ ନ୍ୟୁଜ୍ 7 ତରଫରୁ ଯାଇଥିଲେ ଗୁପ୍ତଗଙ୍ଗା, ଶ୍ୟାମକୁଣ୍ଡ ସବୁ ପଇଲେ। ଆରେ ସେଠି ରେଲିଂ ବାଡ଼ ଲଗେଇବୁନି, ସେଠି ପାହାଚ କରିବୁନି। ଏସ୍ଆଇ ହଜାର ହଜାର ଟଙ୍କା ଡେଲି କମଉଛି। ମାନେ ଗୋଟିଏ ପଥର କେଉଁଠି ବସା ନାହିଁ, କେଉଁଠି ରେଲିଂ ବାଡ଼ ନାହିଁ। ଯାଏ ଯେତିକି କରିଛୁ ଆମେ ହାତରୁ କରିଛୁ, ଲାଇଟ୍ ଲଗେଇଛୁ। ଲାଇଟ୍ ଲଗେଇଲେ, ଆରେ ବାବୁ ଲାଇଟ୍ ଲଗା ସବୁ ଗୁମ୍ଫାକୁ, ସାଧୁସନ୍ଥ ମାନେ ଆସିବେ, ପ୍ରତ୍ୟେକ ଦିନ ଆସିବେ, ଏ କରୋନା ମୁକ୍ତ ହେବ ସଦାବେଳେ। ଏଇଟା ହେଉଛି ସିଦ୍ଧପୀଠ। ଏଇଠି ଅଚ୍ୟୁତ, ଅନନ୍ତ, ଜୟଦେବ, ଅର୍ଘ୍ୟ ଦାସ ସବୁ ସିଦ୍ଧିପ୍ରାପ୍ତ ପାଇଥାଏ। ଅର୍ଘ୍ୟ ଦାସ ଅଛନ୍ତି ଓଳାଶୁଣୀର, ଅନନ୍ତ ଅଛନ୍ତି ବାଲିପାଟଣାରେ, ଅଚ୍ୟୁତ ନିମାଳରେ, ସବୁ ଏଇଠି ତପସ୍ୟା କରି ସିଦ୍ଧିପ୍ରାପ୍ତ ପାଇକି ଯାଇଥିଲେ। ଏ ଜାଗା କ୍ଷେତ୍ର କିଏ ବୁଝିପାରୁନାହାନ୍ତି। କାମ ସରିଗଲେ, ଭୋଟ ସରିଗଲେ ଯେଝା ବାଟରେ ଯିଏ। ବଡ଼ ନିନ୍ଦନୀୟ କଥା।
ଯେଉଁଭଳିଆ ହେଉଛନ୍ତି ଡର ଲାଗୁଛି। ଏଇଠି ଆକ୍ଚୁଆଲି ମନ୍ଦିରଟା, କିନ୍ତୁ ତାଲା ପଡ଼ିଛି। ଗୋଟେ ମାଙ୍କଡ଼ ଯେମିତି ଡେଇଁଲା, ମୁଁ ପୁରା ଛାନିଆ ହେଇଗଲି। ସେ ଆକ୍ଚୁଆଲି ମନ୍ଦିର ଉପରୁ ଗଛ ଉପରକୁ ଡେଇଁଲା, କିନ୍ତୁ ଲାଗୁଥିଲା ଯେମିତି ମୋ ଉପରକୁ ଡେଉଁଛି। ତା ଭିତରେ ଆପଣ ଟ୍ରେକିଂ କରିବା ପାଇଁ ବି ଗୁଡ଼ାଏ ଜାଗା ଅଛି। ଆପଣମାନେ ଯଦି ଗ୍ରୁପ୍ରେ ଆସୁଥିବେ ତାହେଲେ ଆପଣ ଯାଇପାରିବେ, ଏକା ଆସିଲେ ଯିବାକୁ ଠିକ୍ ଲାଗିବନି। ବାବା ବି ଏଇଠି ଦୁଇ ଜଣ ବସିଥିଲେ, ଯିଏକି ଭୁବନେଶ୍ୱରରୁ ହିଁ, ମାନେ ଲିଙ୍ଗରାଜ ମନ୍ଦିରରୁ ଆସିଛନ୍ତି। 2017 ମସିହାରେ ଆମେ ଆମର ଗୋଟେ ସଂଗଠନ ଅଛି ୟୁଥ୍ ଫର୍ ସେବା, ୟୁଥ୍ ଫର୍ ସେବା ତରଫରୁ ଆମେମାନେ ଆସିକି ଏଠି ସବୁ ଲିଭେଇଥିଲୁ ଖଣ୍ଡଗିରି ଉଦୟଗିରିରେ। 2017ରେ ଲିଭେଇଛୁ, 18ରେ ବି ଲିଭେଇଛୁ, କିନ୍ତୁ ତାପରେ ବି ଲୋକମାନେ ଲେଖି ସାରିଲେଣି। ସେତେବେଳେ ଯେଉଁ ଲେଖା ଗୁଡ଼ାକ ଲିଭେଇଥିଲୁ, ଉଦୟଗିରିରେ ପ୍ରାୟ 90% ଲିଭି ଯାଇଥିଲା, କିନ୍ତୁ ଖଣ୍ଡଗିରିରେ ଅଧିକା ରହିଯାଇଥିଲା, କାହିଁକିନା ଖଣ୍ଡଗିରିରେ ଜଗିବା ପାଇଁ ଲୋକ ନାହାନ୍ତି, ଉଦୟଗିରିରେ ରହନ୍ତି, ସିକ୍ୟୁରିଟି ରହନ୍ତି। ତଥାପି ଦେଖନ୍ତୁ, ଏଇଭଳିଆ ଯେଉଁ ଲେଖା ହେଇଛି ପେଣ୍ଟରେ, ଏସବୁ ଲିଭିବା କଷ୍ଟକର ଥିଲା ଆମ ପାଇଁ। ତଥାପି ଆମେ ଘଷି ଘଷିକି ଆଉ ଅଳ୍ପ ଟିକେ ଟିକେ ରହିଯାଇଛି। ଚକ୍ ଖଡ଼ିରେ ଯେଉଁଗୁଡ଼ାକ ଏବେ ଲେଖା ହେଇଛି, ସେଇଟା ଆମେ ଲିଭେଇ ଦେଇଥିଲୁ। ଏବେ ସେଗୁଡ଼ାକ ପୁଣି ପିଲାମାନେ ଲେଖିଦେଇଛନ୍ତି। କିନ୍ତୁ ଗୋଟେ କଥା ବୁଝିହେଉନି, ସେମାନେ ଯଦି ଏମିତି ଲେଖୁଛନ୍ତି, ସେଥିରୁ ଲାଭ କ'ଣ ପାଉଛନ୍ତି? ଏଇ ଲେଖା ଦ୍ୱାରା ସେମାନଙ୍କୁ ମିଳୁଛି କ'ଣ? ଯଦି ହଁ, ଏଇଠି ଖଣ୍ଡଗିରିକୁ ଆସିକି କିମ୍ବା କୌଣସି ଐତିହ୍ୟ ସ୍ଥାନକୁ ଆସିକି ଆପଣ ଯଦି କିଛି ଲେଖୁଛନ୍ତି ନିଜର ନିଜର ସାଥୀଙ୍କ ନାଁ, ଯଦି ସେଇଟା ସଫଳ ହେଉଛି, ତାହେଲେ ହଁ, ଠିକ୍ ଅଛି, ଲେଖିଦିଅନ୍ତୁ। କିନ୍ତୁ ଏଇଟା ସେମିତି ତ କିଛି ହେବାର ନାହିଁ। ଲେଖିକି କ'ଣ ମିଳୁଛି କ'ଣ? ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ଯେଉଁ ଆମର ଯୁବପିଢ଼ି ଏଗୁଡ଼ାକୁ ବୁଝିବା ଦରକାର, ଜାଣିବା ଦରକାର। ଏଗୁଡ଼ାକ ଏମିତି ନଷ୍ଟ କରନ୍ତୁନି ଆମର ଐତିହ୍ୟକୁ। ଧୁନି ଏଠି ଜାଳିକି
ଗଙ୍ଗା କାଳିକ କାଶିକ ଭୈରବୀ ଭୁବନେଶ୍ୱରୀ ନିର୍ମଳା ସୁଗନ୍ଧା ପୂଜିତେ ଶୁମ୍ଭ ନାଶିନୀ ଶୁମ୍ଭ ନାଶିନୀ ଚଣ୍ଡୀ ନାଶିନୀ ଦୁର୍ଗା ଧର୍ମ ସହତି ମହିଷାସୁର ମର୍ଦିନୀ ଉମା ଗୌରୀ କଳାଳିକ ଅନ୍ୟ ବିଶ୍ୱ ରୂପିଣୀ ଦୁଷ୍ଟ ଖଳ ଚୋରି ନାରୀ ପାପ ହଙ୍କାରୀ ଅସତ୍ୟ ଅନ୍ୟାୟ ଦୁରାଚାରୀ ପୁଣି ପରିକୋଷ ନାଶନ କାବ୍ୟ ଧରଣୀ ତୁଷ୍ଟ ରୂପିଣୀ ତୁତୁ କରେ ଅହଙ୍କାର ତ ସ୍ୱର୍ଗ ଜାଣି ନ ଜାଣଇ ମନ୍ତ୍ର ତନ୍ତ୍ର ନ ଜାଣଇ ସ୍ତୁତି ଆରାଧନା କରୁନାହିଁ ନ ଜାଣେ ଭକତି ଯାହାତେ ଦେଖୁଛି ନେତ୍ର ସବୁ ଯେ ତୋହର କିଶୋର ଅଛି ମୋହର କରୁଛି ବିଚିତ୍ର ଏ ମନ ପ୍ରାଣ ବୁଦ୍ଧି ଜ୍ଞାନ
ହେଲା ଷ୍ଟାର୍ଟିଂ बाबा, आप कहाँ से आए हैं?
କାଶୀ।
कितना दिन यहाँ पे रुकेंगे?
16 तक।
बाबा जी, आपका नाम?
ସର୍ବଦା ବ୍ୟାକୁଳ ମନରେ
जमातिया महंत नागा चंदनगिरी।
आप कहाँ से हैं?
श्री पंचदशनाम जूना अखाड़ा गुरु आश्रम हरिद्वार कनखल श्री श्री 1008 महामंडलेश्वर पायलट बाबा।
सब यहाँ पे बैठ के तपस्या कर रहे हैं, लेकिन आप खड़े क्यों हैं ऐसे? क्यों?
अरे कुछ अलग होना चाहिए ना।
अच्छा।
ये हमारी तपस्या है।
कितना दिन तक ऐसे खड़ा रहेंगे?
जब तक तुम्हारा यहाँ मेला रहेगा।
मतलब 10 दिन तक पूरा खड़ा रहेंगे?
हाँ। जी।
अच्छा, कितना साल से आप आ रहे हैं यहाँ पे?
हाँ, दूसरा साल है।
ये दूसरा साल है?
हाँ।
अच्छा, आप 24 घंटा कंटिन्यू खड़े रहते हैं, रात को भी?
कुछ करने की दिखाने का हौसला होना चाहिए ना।
अच्छा।
हाँ? क्यों? होना चाहिए कि नहीं?
होना चाहिए।
मरो या करो, हाँ? ऐसे ही शक्तियां प्राप्त होती हैं, हाँ? तपना पड़ता है। हाँ?
जी जी।
रगड़ करनी पड़ती है तब चमक आता है, क्या?
ଭଗବତୀ।